କୋରାପୁଟ ସୀମାନ୍ତ କୋଟିଆ ପଞ୍ଚାୟତକୁ ନେଇ ବିବାଦ ଯେତିକି, ଚର୍ଚ୍ଚା ବି ସେତିକି। ଏଠି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଥୋପ ପରେ ଏବେ ହଠାତ୍ ଚେଇଁ ଉଠିଛନ୍ତି ଓଡ଼ିଶା ସରକାର। କେମିତି, ଇଏ ତାର ଚିତ୍ର। ଆଜି ଭର୍ଚୁଆଲ ମାଧ୍ୟମରେ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। 18 କୋଟି ଟଙ୍କାର ନୂଆ ପ୍ରକଳ୍ପ ମଧ୍ୟରୁ 5 କୋଟି ଟଙ୍କା ବ୍ୟୟରେ ମାଡ଼କାର କୋଟିଆ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତା ସହ କୋଟିଆକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବାର ପ୍ରତିଶ୍ରୁତି ଦେଇ ନିଜେ ସେଠାକୁ ଯାଇ ଲୋକଙ୍କୁ ଭେଟିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ 2018 ମସିହାରେ କୋଟିଆର ବିକାଶ ପାଇଁ ଘୋଷଣା ହୋଇଥିବା 150 କୋଟିର ପ୍ରକଳ୍ପ ମଧ୍ୟରୁ 10 ଶଯ୍ୟା ବିଶିଷ୍ଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, କୋଟିଆ ମାଡ଼କର ରାସ୍ତା, ଆଦିବାସୀ ହଷ୍ଟେଲ ଓ ଉନ୍ନୀତ ଆଶ୍ରମ ବିଦ୍ୟାଳୟ ଭଳି 9ଟି ପ୍ରକଳ୍ପର ବି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି।
ପ୍ରାୟ 19 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ତାର ଇଏ ହେଇଛି, ଲୋକାର୍ପଣ ହେଇଛି। ବାକି ଯେଉଁ ରହିଲା 150 କୋଟି ଟଙ୍କାର ପ୍ୟାକେଜ୍ ହେଇଥିଲା, ସବୁଗୁଡ଼ିକ ଅଣ୍ଡର ପ୍ରୋଗ୍ରେସ୍ ରହିଛି। କେବଳ ଗୋଟିଏ ପ୍ରକଳ୍ପ ତା ଭିତରୁ ଶିଳାନ୍ୟାସ ହେଇଛି। ଅନ୍ୟ ସମସ୍ତ ପ୍ରକଳ୍ପ ମାର୍ଚ୍ଚ ଭିତରେ ସରିବା ପାଇଁ ଯୋଜନା।
ସେପଟେ ରାଜ୍ୟ ସରକାରଙ୍କ ହଠାତ୍ କୋଟିଆ ପ୍ରୀତି ଓ ସେଠି ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିରୋଧୀ କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟର ସୁରକ୍ଷା କରିପାରୁନାହାନ୍ତି। କୋଟିଆରେ ଆନ୍ଧ୍ରର ଦାଦାଗିରି ତାଙ୍କ ଦୁର୍ବଳ ନେତୃତ୍ୱକୁ ପ୍ରମାଣିତ କରୁଛି। କେବଳ ସେଠାକାର ଜିଲ୍ଲାପାଳଙ୍କୁ ବଦଳି କରିଦେଲେ ସମସ୍ୟାର ସମାଧାନ ହୋଇଯିବନି। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଓଡ଼ିଶା ସରକାରଙ୍କ ସୁବିଧା ପାଉନଥିବାରୁ କୋଟିଆ ଲୋକେ ଆନ୍ଧ୍ରମୁହାଁ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କୋଟିଆ ଯିବାକୁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ବିଜେପି କହିଛି, କୋଟିଆରେ ଆନ୍ଧ୍ରର ଦାଦାଗିରି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବା ବଦଳରେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଜବାବରେ ପଟାଙ୍ଗୀ ବିଧାୟକ କହିଛନ୍ତି, 150 କୋଟି ଟଙ୍କାର ପ୍ରକଳ୍ପରେ ଆସନ୍ତା ବର୍ଷକ ଭିତରେ କୋଟିଆର ଭାଗ୍ୟ ବଦଳିଯିବ। କୋଟିଆ ଓଡ଼ିଶାରେ ଥିଲା ଓ ରହିବ।
ଏ ଆଜିର ସମସ୍ୟା ନୁହେଁ, ଇଏ ବହୁ ଦିନର ସମସ୍ୟା। ଓଡ଼ିଶା ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ ନିର୍ବାଚନ କରିବା ପ୍ରମାଣିତ କରୁଛି ଯେ ରାଜ୍ୟର ନେତୃତ୍ୱ ଦୁର୍ବଳ ଏବଂ ରାଜ୍ୟକୁ ସୁରକ୍ଷା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଫଳ ହୋଇଛନ୍ତି।
ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଦାୟୀ। କାହିଁକି ଆମେ ତାଙ୍କ ପାଇଁ ବଞ୍ଚିବା ପାଇଁ କରୁନୁ? ଆମେ ରାସ୍ତାଘାଟ କରିଦେଲେ କି ଘର ଉଦ୍ଘାଟନ କରିଦେଲେ ସେ ପେଟ ପୁରିଯିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଦେଇସାରିଛନ୍ତି ଉଭୟ ପକ୍ଷ ଆଲୋଚନା କରି ସମାଧାନ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି।
କୃତଜ୍ଞତା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ମୁଁ ଭାବୁଛି ବର୍ଷେ ପରେ କୋଟିଆର ମାନେ ସାମାଜିକ ଏବଂ ଆର୍ଥିକ ଅବସ୍ଥା ବହୁତ ପରିବର୍ତ୍ତନ ଆସିଯାଇଥିବ। କୋଟିଆ ଓଡ଼ିଶାରେ ଥିଲା, ଓଡ଼ିଶାର ହିଁ ରହିବ।
କୋଟିଆ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ଆନ୍ଧ୍ର ଲୁଚାଛପାରେ କେତେବେଳେ ରାସନ କାର୍ଡ ତ କେତେବେଳେ ଭୋଟ ପରିଚୟପତ୍ର ବାଣ୍ଟି ସେଠାକାର ଲୋକଙ୍କୁ ନିଜ କବ୍ଜାକୁ ନେବାକୁ ଷଡ଼ଯନ୍ତ୍ର କରିଆସିଛି। ତେବେ ଏହି ଖବର ଚର୍ଚ୍ଚାକୁ ଆସିବା ପରେ ଗତ 2018 ମସିହାରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଥିଲା ଓ କୋଟିଆର ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ଘୋଷଣା କରିଥିଲେ। ହେଲେ ବି ଆନ୍ଧ୍ରର ଦାଦାଗିରି ଥମିନଥିଲା। ତେବେ ନିକଟରେ ଆନ୍ଧ୍ର ପ୍ରଶାସନ ଏଠି ପଞ୍ଚାୟତ ନିର୍ବାଚନ ପରିଚାଳନା କରୁଥିବା ନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ହଇଚଇ ସୃଷ୍ଟି ହୋଇଥିଲା। ଏମିତିକି କୋଟିଆ ପଞ୍ଚାୟତର 3ଟି ଗାଁରୁ 15 ଜଣ ନାମାଙ୍କନ ପତ୍ର ଦାଖଲ କରିବା ଖବର ଜଣାପଡ଼ିବା ପରେ ଏବେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। କୋଟିଆରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।